ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ରାଇକଳା ଗାଁକୁ ଆସିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଘଟଗାଁ ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଗାଁରେ ଭବ୍ୟ ପ୍ରସ୍ତୁତି ଚାଲିଛି। ପ୍ରଥମେ ଘଟଗାଁରେ ମା ତାରିଣୀ ଏବଂ ପରେ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବେ। ରାୟକଳାରେ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବାକୁ ପ୍ରସ୍ତୁତି କରିଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ପରସିବେ ସମ୍ପର୍କୀୟ। ନିଜ ଗାଁ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ସେଠାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରି ସେଠାରୁ ଭୁବନେଶ୍ୱର ଫେରିଯିବେ।
ସେ ଆଜି ପ୍ରଥମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହିସାବରେ ଆସି ଜିଲ୍ଲା ଗସ୍ତ କରତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିବେ। ସେଥିପାଇଁ ଆମ ମାନେ ଏଠି ପୁରା ପୂର୍ଣ୍ଣ ପ୍ରସ୍ତୁତି ଅଛି। ସେମିତିକି ସୁରୁଖୁରୁରେ ଆସିବେ। ସେ ଆସିକି ଆମର ହାଇସ୍କୁଲ ପଟେ ଆସିକି ଓହ୍ଲାଇକି ଆସିବେ। ଏଠି ଆସିକି ମନ୍ଦିର ଭିତରେ ପ୍ରବେଶ କରିବେ। ତାଙ୍କର ପୂଜାର ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେମିତି ଶୃଙ୍ଖଳିତ ଭାବରେ ସେ ପୂଜା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସିଏ କେନ୍ଦୁଝରର ନିବାସୀ, କେନ୍ଦୁଝରର ବୀରପୁତ୍ର। ସିଏ ଯେତେବେଳେ ଇଲେକ୍ସନ୍ ଲଢ଼ିବାକୁ ମନସ୍ଥ କରିଥିଲେ, ସିଏ ବଳଭଦ୍ରଙ୍କର ଶରଣାର୍ଥ ହେଇଥିଲେ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶରଣ ପଶିଥିଲେ। ଏଠି ତାଙ୍କର ପୂଜା ହେଇଥିଲା। ଏଠି ସେ ସଂକଳ୍ପ କରିଥିଲେ, ମୁଁ ଯଦି ମୁଖ୍ୟମନ୍ତ୍ରୀ ହୁଏ ତାହେଲେ କେନ୍ଦୁଝର ମନ୍ଦିରର କିଛି ଉନ୍ନତି ନିଶ୍ଚିତ ଭାବରେ କରିବି।
ଆମର ଲୋକ ବୁଝେ ନା ଆଜ୍ଞା, ସେମାନେ ମୁଖ୍ୟମନ୍ତ୍ରୀ ଭାବନ୍ତିନି, ଆମ MLA ଆସୁଛନ୍ତି କୁହନ୍ତି। ଖାଇବା ପାଇଁ ତାଙ୍କର ପସନ୍ଦ ପୁରା ନର୍ମାଲ ସାଦା ସିଧା। ଏକା ସହିତ ବସିକିରି ଆମେ ପଖାଳ ଖାଉ। MLA ହେଲା ପରେ, ତିନି ଥର MLA ହେଲା ପରେ ବି ଆମେ ଏକା ସହିତ ବସିକି ପଖାଳ ଖାଉ। ପଖାଳ, ଆଳୁ ଭଜା, ଶାଗ ଟିକେ, ଶାଗ ଆଉ କ'ଣ ଏମିତି ଏମିତି ଖାଉ। ଆମର ଖାଦ୍ୟର, ଆମ ଘରେ ଖାଦ୍ୟର ସେମିତି ମାନେ ଯେମିତି ଆରିଷ୍ଟୋକ୍ରାଟ ଲୋକ ଯେମିତି ଖାଦ୍ୟ ଖାଆନ୍ତି, ଆମର ସେମିତି ଘରେ ଚାଲେନି।
ପ୍ରଥମରେ ତ ସରପଞ୍ଚରେ ଛିଡ଼ା ହେଲେ, ତାପରେ ସରପଞ୍ଚରୁ MLA ହେଲେ, MLA ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଘର ସବୁ ସଫାସୁତୁରା ହେଇଛି, ଆସିବା ପାଇଁ ଖୁସି ବହୁତ ଅଛି।
ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ପ୍ରଥମ ଥର ନିଜ ଜନ୍ମମାଟିକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଭଳି ପ୍ରସ୍ତୁତି ରହିଛି, କେତେ ଖୁସି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯାହା ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଏ ହେଉଛି ମୋହନ ମାଝୀଙ୍କର ପ୍ରଥମ ଜିଲ୍ଲା ଗସ୍ତ ରହିଛି। ନିଜ ଜନ୍ମମାଟିକୁ ଆଜି ଆସିବେ ଆଉ ପ୍ରଥମରୁ ହିଁ ସେ ଯେଉଁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ। କାରଣ ଯେତେବେଳେ ବି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ମା ତାରିଣୀଙ୍କ ପୀଠକୁ ଆସିକି ମାଙ୍କର ଆଶୀର୍ବାଦ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଆଉ ଜିତିବା ପରେ ମଧ୍ୟ ମାଙ୍କର ଆଶୀର୍ବାଦ ନେଇଥିଲେ। ତେବେ ଯେହେତୁ ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ଅଳଙ୍କୃତ କରାଯାଇଛି, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ହେଇଛନ୍ତି ମୋହନ ମାଝୀ, ତାହା ପୁଣି ଜିଲ୍ଲାର ଗୌରବ କୁହାଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କାରଣ ଯେହେତୁ ପ୍ରଥମ ଗସ୍ତ ରହିଛି, ଆମେ କହିପାରିବା ବିଜେପି କର୍ମୀଙ୍କ ଗହଣରେ ହଉ, ଜନସାଧାରଣ ହଉ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଉ ରାଇକଳା ଗ୍ରାମରେ ମଧ୍ୟ ସମସ୍ତେ ସ୍ୱାଗତ କରିବା ପାଇଁ ମଧ୍ୟ ସେଠାରେ ଚାହିଁ ବସିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଆଉ ତାଙ୍କୁ ନିଜ ଗାଁର ଲୋକେ ପାଇବେ। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ଗୋଟିଏ ନିଶ୍ଚିତ ଭାବରେ ପ୍ରଶାସନ କିପରି ତାଙ୍କ ଗସ୍ତକୁ ସଫଳତାର ସହ କରାଇବ ସେ ନେଇ ମଧ୍ୟ ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର କୁହନ୍ତୁ, ମନ୍ଦିର ପରିସର କୁହନ୍ତୁ, ମନ୍ଦିର ବାହାର କୁହନ୍ତୁ, ସବୁଆଡ଼େ ପୋଲିସ ମୁତୟନ କରାଯାଇଛି। ଆଉ ଯେହେତୁ ସାଧାରଣ ଭକ୍ତଙ୍କର ଦର୍ଶନ ରହିଛି, ଏବେ ଭକ୍ତମାନେ ଦର୍ଶନ କରୁଛନ୍ତି, ସେଇ ଦର୍ଶନ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ, ମାଙ୍କର ଦର୍ଶନ କରିବେ, ସେ ତାକୁ କିପରି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରେ ପହଞ୍ଚିବେ, ଏସ୍ପି, କଲେକ୍ଟର, ସ୍ଥାନୀୟ ପ୍ରଶାସନ ସମସ୍ତେ ଉପସ୍ଥିତିରେ ସେ ଏଠାକୁ ଆସିବେ, ମନ୍ଦିର ଦର୍ଶନ କରିବେ। ଅନ୍ୟପଟେ ଯଦି ଆମେ ଦେଖିବା ମଧୁସ୍ମିତା, ଗୋଟିଏ ନିଶ୍ଚିତ ଭାବରେ ଖୁସିର ମାହୋଲ, ଯେହେତୁ ଘଟଗାଁ ମା ତାରିଣୀଙ୍କ ପୀଠ ରହିଛି, ମା ତାରିଣୀଙ୍କ ପୀଠର ଉନ୍ନତିକରଣ ଯେଉଁ ରହିଛି, ଉନ୍ନତିକରଣ।
ଭବାନୀ, ଲୋକଙ୍କ ମନରେ କିଭଳି ଭାବରେ ଉତ୍ସାହ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଉତ୍ସାହ ତ ନିହାତି ଭାବେ, କାରଣ ସେମାନେ ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀକୁ ଆଜି ଦେଖିବାକୁ ପାଇବେ, ଯେହେତୁ ଏଇଟା ତାଙ୍କର ପ୍ରଥମ ଗସ୍ତ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ, କୋଉଠୁ ଆସିଛନ୍ତି? ନିଶ୍ଚିତ ଭାବରେ ଏ ତ ମନ୍ଦିରରେ ଆମେ ଆପଣ ଘର କ'ଣ? ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଜିଲ୍ଲାକୁ, ଆପଣଙ୍କର କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଜ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁଝର ଜିଲ୍ଲାର ଜଣେ ଆଦିବାସୀ ଲୋକ ହେଇଥିବାରୁ ଆମେ ଆଜି ବହୁତ ଖୁସି। ଏବଂ ଦୀର୍ଘ 25 ବର୍ଷରେ ଯାହା ଦୁର୍ନୀତି ହେଇଥିଲା ତାହା ବନ୍ଦ କରି ଆଜି ଆମ ମୁଖ୍ୟମନ୍ତ୍ରୀ ତାରିଣୀ ଦର୍ଶନ କେଉଁଝର ଏବଂ ତାଙ୍କ ବାସଭବନ ଯାଇଥିବାରୁ ଆମେ ଆଜି ବହୁତ ଉତ୍ସାହିତ ତଥା ଏ ଅଞ୍ଚଳବାସୀ ଲୋକମାନେ ବହୁତ ଖୁସି ଅଛନ୍ତି।
ସମସ୍ତ ଅଞ୍ଚଳବାସୀ କୁହନ୍ତୁ ମଧୁସ୍ମିତା, ସମସ୍ତେ ଖୁସି ଅଛନ୍ତି, କାରଣ ଯେଉଁଭଳି ଭାବେ କେଉଁଝର ଜିଲ୍ଲାର ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ, ତେଣୁକରି ସମସ୍ତଙ୍କ ମନରେ ଖୁସି ରହିଛି, ଉତ୍ସାହ ରହିଛି ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି କେଉଁଝର ଗସ୍ତ ରହିଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି ଅଞ୍ଚଳବାସୀଙ୍କ ମନରେ।